ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସରକାରୀ ସ୍ତରରେ ପ୍ରସ୍ତୁତି ମଧ୍ୟ ଜାରି ରହିଛି। କିଭଳି ଭାବରେ ବାତ୍ୟାର ଇଭାକୁଏସନ୍ ପ୍ରକ୍ରିୟା ଉପରେ ଫୋକସ୍ କରାଯିବ, ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯିବ ଏବଂ ଏହାରି ଭିତରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ସଜାଗ ରହିଛନ୍ତି ଏବଂ ତମାମ ଅଞ୍ଚଳକୁ ଆଲର୍ଟ କରାଯାଇଛି। ଖାସ କରି ବନ୍ଦର ଅଞ୍ଚଳଗୁଡ଼ିକୁ ଆଲର୍ଟ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଲୋକଙ୍କୁ ସତର୍କ ରହିବାକୁ, ଭୟଭୀତ ନ ହେବାକୁ କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରହିଛି, ସେଠାକୁ ଲୋକଙ୍କୁ ଚାଲିଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନେକଙ୍କୁ ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ରହୁଛି। ଏହାକୁ ନେଇ ଆଲର୍ଟରେ ମେରାଇନ୍ ପୋଲିସ। ବାତ୍ୟା ସତର୍କତା ସୂଚନା ଆଲର୍ଟରେ ମେରାଇନ୍ ପୋଲିସ। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା ସୃଷ୍ଟି କରାଯାଉଛି, ଲୋକଙ୍କୁ ଆଲର୍ଟ କରାଯାଉଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ଆଉ ଏହି ସମୟରେ ପର୍ଯ୍ୟଟକଙ୍କୁ ମଧ୍ୟ ବାରଣ କରାଯାଉଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଯେଉଁ ଯେଉଁ ଜାଗାକୁ ଲୋକେ ଯାଉଛନ୍ତି, ସେ ଜାଗାକୁ ବାରଣ କରାଯାଉଛି। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କ'ଣ ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହୁଛି? କାରଣ ନିକଟତର ହେଲାଣି ବାତ୍ୟା, ପ୍ରଭାବ ଦେଖାଇବା ପୂର୍ବରୁ ଲୋକେ ସଜାଗ ରହିବାର ଆବଶ୍ୟକତା ଅଛି। ଆପଣ କୋଉଠି ଅଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସି ବିଚ୍ରେ ବର୍ତ୍ତମାନ ଅଛୁ। ଆଉ ୱେଦର ଆପଣ ଦେଖିପାରୁଥିବେ, ପୁରା କୋହଲା ପାଗ ହେଇଯାଇଛି, ପବନ ମଧ୍ୟ ବଢ଼ୁଛି। ସମୁଦ୍ର ଦେଖନ୍ତୁ ଢେଉ। ବର୍ତ୍ତମାନ ଆମେ କହିବା ପ୍ରତ୍ୟେକ ଦିନ ଯେମିତି ସମୁଦ୍ରର ଚିତ୍ର ଥାଏ, କିନ୍ତୁ ଆଜି ମାନେ ଟିକେ ଉଚ୍ଚା ଉଚ୍ଚା ଢେଉ ଆସୁଛି। ଆମେ କହିପାରିବା ଚାନ୍ଦିପୁର ବିଚ୍ ମାନେ ଯେଉଁଟାକି flat beach, flat sea beach, 3 kilometre ପର୍ଯ୍ୟନ୍ତ ଜୁଆର ଭଟ୍ଟା ଆସିଥାଏ। ମାନେ ବର୍ତ୍ତମାନ ଦେଖନ୍ତୁ ପୁରା ଜୁଆର ରହିଛି, ଯେମିତି ସାଧାରଣ ପ୍ରତ୍ୟେକ ଦିନ ଯାହା ରହିଥାଏ, ଆଜି ଟିକେ ତାର ଉଗ୍ର ରୂପ ଦେଖାଦେଇଛି। ଯାହାକି ଆମେ ପୂର୍ବ ବୁଲେଟିନ୍ରେ ମନିକା ବଳରାମଗଡ଼ରେ ଆମେ ଯେଉଁ ମତ୍ସ୍ୟଜୀବୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେ ବାତ୍ୟା ଆସିବାର 3 ଦିନ ପୂର୍ବରୁ ସମୁଦ୍ର ଭିତରେ ସେମାନେ ଯେଉଁ ଲହଡ଼ିରୁ ସେମାନେ ଜାଣିପାରନ୍ତି ଯେ ଗୋଟେ ବାତ୍ୟା ଆସୁଛି ବୋଲି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସମୁଦ୍ର ମାନେ ସି ବିଚ୍, ଚାନ୍ଦିପୁର ବିଚ୍ କଥା ଯଦି ଆମେ କହିବା, ଚାନ୍ଦିପୁର ବିଚ୍ରେ ମାନେ ଲୋକମାନେ ଏଇ ସମୟ ଭିତରେ ପର୍ଯ୍ୟଟକମାନେ ଭିତରେ ଚାଲି ଚାଲି ଯାଆନ୍ତି 3 କିଲୋମିଟର ପର୍ଯ୍ୟନ୍ତ, କାରଣ ଏଠି କୌଣସି ଲୋକ ମାନେ ମୃତ୍ୟୁର ମାନେ କୌଣସି ଆମେ ସୂଚନା ଆଜି ଯାଏ ପାଇନାହୁଁ ଚାନ୍ଦିପୁର ସି ବିଚ୍ରେ ପାଣିରେ ବୁଡ଼ିକି କୌଣସି ପର୍ଯ୍ୟଟକଙ୍କ ମୃତ୍ୟୁ ହେବା। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଚାନ୍ଦିପୁର ବିଚ୍ ବର୍ତ୍ତମାନ ପୁରା ଖାଁ ଖାଁ ଲାଗୁଛି। ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ମନା କରିଦେଇଛି କୌଣସି ପର୍ଯ୍ୟଟକମାନେ ରୁହନ୍ତୁ ନାହିଁ। ତେଣୁ ଚାନ୍ଦିପୁର ବିଚ୍ ପାଖରେ ଯେଉଁ ହୋଟେଲ ଥିଲା, ସେ ହୋଟେଲରେ ବର୍ତ୍ତମାନ କୌଣସି ମାନେ ଟୁରିଷ୍ଟ ବର୍ତ୍ତମାନ ନାହାନ୍ତି। ଆଉ ଯେଉଁମାନେ ସବୁ ମାନେ ଯେଉଁ ଦୋକାନ ଲାଗିଥିଲା ବିଚ୍ ବାଡ଼ିରେ, ସେମାନେ ବର୍ତ୍ତମାନ ସବୁ ବନ୍ଦ କରିଦେଇଛନ୍ତି। ପୋଲିସ ଗାଡ଼ି ମଧ୍ୟ ସେଠି ରହିଛି। ନିଜେ ସଦର SDPO ବର୍ତ୍ତମାନ ପଇଁତରା ମାରୁଛନ୍ତି। ଆଉ ଚାନ୍ଦିପୁର ବିଚ୍ରେ ବର୍ତ୍ତମାନ ଦେଖନ୍ତୁ କାଁ ଭାଁ କେତେ ଜଣ ଗଣମାଧ୍ୟମ ପ୍ରତିନିଧି ଆଉ କିଛି ଲୋକ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେଲେ କୌଣସି ପର୍ଯ୍ୟଟକ ମଧ୍ୟ ନାହାନ୍ତି। ପାଗ ଧୀରେ ଧୀରେ ମାନେ ଅନ୍ଧାରିଆ ହେଇ ଆସୁଛି। କାରଣ ଆମେ ଯେତେବେଳେ ଆସିକି ପହଞ୍ଚିଥିଲୁ ଯେମିତି ଥିଲା ୱେଦର, ବର୍ତ୍ତମାନ ଯେମିତି ପୁରା ମେଘୁଆ ପାଗ, ଯେମିତି ସତେ ଯେମିତି ଆଉ କିଛି ସମୟ ପରେ ଯେମିତି ବର୍ଷା ହେବ ସେଇଭଳିଆ ଠିକ୍ ପାଗ ହେଇଯାଇଛି। ଆଉ ପବନ ବର୍ତ୍ତମାନ ସୁଲୁସୁଲିଆ ପବନ ବହିବା ମଧ୍ୟ ଆରମ୍ଭ ହେଇଗଲାଣି। ଆମେ କହିପାରିବା ଯେ ମାନେ ଚାନ୍ଦିପୁର ପାଖରେ ଯେଉଁ ଆମେ କହିପାରିବା ଯେଉଁ ମାନେ କଚା ଘର ରହିଛି, ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଆଉ କିଛି ସମୟ ପରେ ମାନେ ଟିମ୍ ଆସିକି ପହଞ୍ଚିଯିବେ, ସେଠି ସବୁ ସ୍ଥାନାନ୍ତର ତାଙ୍କୁ କରାଯିବ, ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ଯେଉଁ ନିରାପଦ ବାତ୍ୟାଶ୍ରୟ ସ୍ଥଳୀକୁ ନିଆଯିବ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଦମକଳ ବାହିନୀ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ଯେହେତୁ ମାନେ ପବନ ଆଉ ବର୍ଷା ଆସନ୍ତାକାଲିଠୁ ଆରମ୍ଭ ହେବ, ତେଣୁ ଆଜି ପାଇଁ ସେମିତି କୌଣସି ମାନେ ବିପଦ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କହୁଥିଲୁ ବର୍ତ୍ତମାନ SDPO ସଦର ସେ ନିଜେ ମଧ୍ୟ ବୋଲୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ସଦର SDPଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ସେମାନେ ବାତ୍ୟା ପାଇଁ ଯେ ମୁଭମେଣ୍ଟ କରୁଛନ୍ତି। ସାର୍, କ'ଣ ଆପଣଙ୍କର ସୂଚନା, କ'ଣ ଯେଉଁମାନେ ସବୁ ଅଛନ୍ତି ଏଠି ତାଙ୍କ ପାଇଁ? ରାତ ଖାଁ ଖାଁ ଲାଗୁଛି ବିଚ୍, ଆପଣ କ'ଣ ଦେଖିଲେ ସ୍ଥିତି?
ଆମର ଏଭାକୁଏସନ୍ ପ୍ରୋସେସ୍ ଚାଲିଛି ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ତାକୁ ଆସିଷ୍ଟାନ୍ସ ଦେଉଛି।
କେତେ ଲୋକଙ୍କୁ ସାର୍ ବର୍ତ୍ତମାନ ମାନେ ନିରାପଦ ସ୍ଥାନ?
ମୋ ପାଖରେ ଡାଟା ନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁମାନେ ସାର୍ ଟୁରିଷ୍ଟ ମାନେ ଅଛନ୍ତି ତାଙ୍କୁ କ'ଣ କହିବେ?
ତାଙ୍କୁ ଆମେ କହିବା ସଚେତନ ରହିବା ପାଇଁ।
ଆଉ ଭିତରକୁ ସାର୍, ସମୁଦ୍ର ଭିତରକୁ ପଶିଯାଇକି?
ଆମର ବର୍ତ୍ତମାନ ମିଟିଂ ବି ଚାଲିଛି, ତହସିଲଦାର ଆସିଛନ୍ତି, ମିଟିଂ ବି ଚାଲିଛି, କଥା ହେବ।
ଦେଖନ୍ତୁ, ଆମକୁ ସୂଚନା ଦେଉଥିଲେ SDPO ସଦର ନିଜେ, ସେ କହୁଥିଲେ ଯେ ତହସିଲଦାର ଆସିଛନ୍ତି, ନିଜେ ମଧ୍ୟ ପଇଁତରା ମାରୁଛନ୍ତି, ପୋଲିସ ପଇଁତରା ମାରୁଛନ୍ତି ଯେ କୌଣସି ଟୁରିଷ୍ଟ ମାନେ ଏଠି ରହିବେ ନାହିଁ। ସବୁ ହୋଟେଲ ମାନଙ୍କୁ ବର୍ତ୍ତମାନ ସବୁ ଖାଲି କରିଦିଆଯାଉଛି, କୌଣସି ହୋଟେଲରେ କୌଣସି ଟୁରିଷ୍ଟ ରହିବେ ନାହିଁ। ଆମର ଫୋକସ୍ ରହୁଛି 24 ତାରିଖ ଆଉ 25 ତାରିଖ, ଏଇ ଦୁଇ ଦିନ ଯାକ ମାନେ ଚାନ୍ଦିପୁର ବିଚ୍ରେ କୌଣସି ଟୁରିଷ୍ଟ ରହିବେ ନାହିଁ। ତା ମାନେ ଆମେ କହିପାରିବା ସମୁଦ୍ର ଭିତରକୁ ଯେଉଁଠିକି ମାନେ ଏଇଟା ଫ୍ଲାଟ୍ ବିଚ୍, ଯେଉଁଟାକି ଚାନ୍ଦିପୁର ବିଚ୍, ଯେଉଁଟାକି 3 କିଲୋମିଟର ପର୍ଯ୍ୟନ୍ତ ଟୁରିଷ୍ଟ ମାନେ ଚାଲିକି ଯାଆନ୍ତି, ସମୁଦ୍ରର ଜୁଆର ଥିଲେ ବି ନଥିଲେ କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଆଜି କୌଣସି ପାଣି ଭିତରକୁ ସେମିତି କେହି ଯାଉନାହାନ୍ତି। ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ପରେ ବିଚ୍ରେ ସେମିତି କାହାରି ମଧ୍ୟ ନାହିଁ। ଆଉ ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି। ତେଣୁ ଆସନ୍ତାକାଲିର ଚିତ୍ର ପୁରା ମାନେ ଯାହା ଆଜି ଆମେ ଦେଖୁଛୁ, ଆକଳନ କରୁଛୁ, ଆସନ୍ତାକାଲିର ଚିତ୍ର ପୁରା ବଦଳିଯିବ। ଦେଖନ୍ତୁ ବର୍ତ୍ତମାନ।
ମୋ କ୍ୟାମେରା ପର୍ସନ ଗୁଲାମ ଯେଉଁ ଚିତ୍ର ଦେଖାଉଛନ୍ତି, ଦେଖନ୍ତୁ, ମାନେ ଚାନ୍ଦିପୁରରେ ଏତେ ବଡ଼ ଢେଉ ଆସେ ନାହିଁ ସାଧାରଣତଃ। ପ୍ରତ୍ୟେକ ଦିନ ଯେମିତି ଆସନ୍ତି ପର୍ଯ୍ୟଟକମାନେ, ଉପଭୋଗ କରିକି ଯାଆନ୍ତି, କିନ୍ତୁ ଆଜି ଦେଖନ୍ତୁ ତାର ଢେଉର ଯେମିତି ଲାଗୁଛି ଯେ ନିଶ୍ଚିତ ଭାବରେ ଯେଉଁ ବାତ୍ୟା ପୂର୍ବରୁ ଯେଉଁ ସୂଚନା ସମୁଦ୍ର ପାଣିକୁ ମିଳିଯାଏ, ଆଜି ସେ ମାନେ ଆମେ ବିଜ୍ଞାନ ଆଜି ମାନେ ଉନ୍ନତି ହେଇଯାଇଛି, ଆମେ ଆଗକୁ ମାନେ ସୂଚନା ପୂର୍ବରୁ ଜାଣିପାରୁଛୁ। କିନ୍ତୁ ଅତୀତ ଦିନରେ ସେମାନେ ମତ୍ସ୍ୟଜୀବୀମାନେ ହିଁ ସମୁଦ୍ର ଢେଉରୁ ସେମାନେ ସୂଚନା ପାଇଯାଆନ୍ତି ଯେ ବାତ୍ୟାର ମାନେ ଗୋଟେ ବାତ୍ୟା ଆସୁଛି ବୋଲି। ଠିକ୍ ସେମିତି ଆଜି ଚାନ୍ଦିପୁର ଯେଉଁ ଢେଉ ପାଣିର, ଯେଉଁ ସମୁଦ୍ରର ଢେଉ, ସେ ଢେଉରୁ ହିଁ ସୂଚନା ମିଳିଯାଉଛି ଯେ ଗୋଟେ ବାତ୍ୟା ଆସୁଛି। ଆଉ ପାଗ ପୁରା କୋହଲା ହେଇଗଲାଣି, ଆଉ ଏଠି ତ ପୁରା ଖାଁ ଖାଁ ଲାଗୁଛି, ପର୍ଯ୍ୟଟକ କେହି ନାହାନ୍ତି। ଆଉ ଯାହା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି, ମାନେ ସେ ବିଚ୍ରେ କେହି ରହିବେ ନାହିଁ। ଆଉ ଚାନ୍ଦିପୁର ଯେଉଁ ହୋଟେଲ ସେମାନଙ୍କ ରହିଛି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ହୋଟେଲରେ କୌଣସି ପର୍ଯ୍ୟଟକ ରହିବେ ନାହିଁ, କାହିଁକିନା ବାତ୍ୟା ସ୍ଥିତି କ'ଣ ହେବ, ପବନର ବେଗ କେତେ ରହିବ, ଯଦି ସେହି ସମୟ ଭିତରେ ବିଦ୍ୟୁତ କାଟ ହୁଏ କି ପାଣି ସମସ୍ୟା ହୁଏ, ପର୍ଯ୍ୟଟକମାନେ କୌଣସି ଅସୁବିଧା ନ ପଡ଼ିବେ ନାହିଁ। ସେଥିପାଇଁ ତାଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି ହୋଟେଲ ସବୁ ଖାଲି କରିଦେବା ପାଇଁ, ବାହାର ପର୍ଯ୍ୟଟକମାନଙ୍କୁ ଫେରିଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଟ୍ରେନ୍ କଥା ଯଦି ଆମେ କହିବା, 24 25 ତାରିଖରେ ଅନେକ ଟ୍ରେନ୍ ବାତିଲ ଅଛି। ଆଜି ସେ ମାନେ ଅଧିକାଂଶ ଟ୍ରେନ୍ ମଧ୍ୟ ଆଜି ଯାତାୟାତ କରୁଛି, ତେଣୁ ଫେରିଯିବା ପାଇଁ ପର୍ଯ୍ୟଟକମାନଙ୍କର କିଛି ଅସୁବିଧା ନାହିଁ। ସାଧାରଣତଃ ବେଶୀ ବଙ୍ଗୀୟ ପର୍ଯ୍ୟଟକମାନେ ଚାନ୍ଦିପୁରକୁ ଆସିଥାନ୍ତି, ତେଣୁ ଆଜି ସେମିତି କୌଣସି ଚିତ୍ର ମାନେ ଆମେ ବଙ୍ଗୀୟ ପର୍ଯ୍ୟଟକ ସେଠି ଆମେ ଦେଖିପାରୁନାହୁଁ। ତେଣୁ ଚାନ୍ଦିପୁର ସି ବିଚ୍ ପାଇଁ ସେଥିପାଇଁ ପୋଲିସ ମଧ୍ୟ ସେମାନେ ମଧ୍ୟ ପଇଁତରା ମାରୁଛନ୍ତି, କୌଣସି ପର୍ଯ୍ୟଟକମାନେ ଯେମିତି ସମୁଦ୍ର ପାଣିକୁ ନ ଯାଆନ୍ତି। ଆଉ ଯେଉଁମାନେ ଯେଉଁ ହୋଟେଲରେ ଅଛନ୍ତି ସେମାନେ ମଧ୍ୟ ଫେରିଗଲେଣି। ଆମେ ମଧ୍ୟ ଦେଖୁଥିଲୁ ହୋଟେଲ ବର୍ତ୍ତମାନ ମାନେ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆମେ ୟା ପରେ ଆମେ ଯିବୁ ମନିକା, ଯେଉଁ ଇଏ ପାଖରେ ଯେଉଁ ବସ୍ତି ରହିଛି, ସେ ବସ୍ତିର କିଛି ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି ନାହିଁ, ଆଉ କେବେ କରାଯିବ, ବସ୍ତି ଲୋକମାନେ ଯିବା ପାଇଁ କେତେ ଇଚ୍ଛୁକ ଅଛନ୍ତି ନିରାପଦ ବାତ୍ୟା ଆଶ୍ରୟସ୍ଥଳୀକୁ, ମନିକା?
ନିଶ୍ଚିତ ଭାବରେ ଇଏ ସୂଚନା ଆପଣ ସିଧାସଳଖ ଦେଉଛନ୍ତି, ଯେଉଁଠିକି ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି, ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସମୁଦ୍ରର ଯେଉଁ ଢେଉ ତାହା ହିଁ ଗୋଟିଏ ପ୍ରକାର ସଂକେତ ଦେଉଛି ଯେ ଏଠି ବାତ୍ୟା କିଭଳି ଭାବରେ ପ୍ରଭାବ ପକାଇବାକୁ ଯାଉଛି। ଆଉ ଟିକେ ଜାଣିବାକୁ ଚାହିଁବୁ, ଚାନ୍ଦିପୁର ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠି କିଭଳି କ'ଣ ସତର୍କତା ସୂଚନା ଜାରି କରାଯାଇଛି, କେତୋଟି ଅଞ୍ଚଳ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ସମୁଦ୍ର କୂଳରେ ଯେଉଁ କଚ୍ଚା ଘର ଯେଉଁମାନେ ସବୁ ରହିଛନ୍ତି ତାଙ୍କୁ ନିରାପଦ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ନ୍ୟୁଜ୍ ସେଭେନକୁ ସୂଚନା ଦେଇଥିଲେ। ବର୍ତ୍ତମାନ ନିଜେ ସଦର SDPO ରହିଛନ୍ତି, ସଦର ତହସିଲଦାର ମଧ୍ୟ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଯେହେତୁ ଆଜି ଫୋକସ୍ ବିଶେଷ ନାହିଁ, ଆଜି କେବଳ ବର୍ଷା ହେବ, ପବନ ଆସନ୍ତାକାଲିଠୁ ଆରମ୍ଭ ହେବ, ତେଣୁ କିଛି ଲୋକମାନେ ସାଧାରଣତଃ ଘର ଛାଡ଼ିବା ପାଇଁ ରାଜି ହୁଅନ୍ତି ନାହିଁ। ଆମେ ପରବର୍ତ୍ତୀ ବୁଲେଟିନରେ ଯିବୁ ସେ ବସ୍ତିକୁ ଯେ ଲୋକମାନେ କିଭଳି ଭାବରେ ମାନେ
ଆମେ ଆଶା କରିବା ଯେ ଆପଣ ସେ ବସ୍ତି ଅଞ୍ଚଳକୁ ଯାଇ ସେଠାକାର ସ୍ଥିତି ଆପଣ ଦେଖେଇବାକୁ ଚେଷ୍ଟା କରିବେ ଯେ କିଭଳି ଲୋକେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ କେତେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିଛି, ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନେ ଯାଇଛନ୍ତି କି ନାହିଁ, କ'ଣ ଅସୁବିଧା ରହିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।